ମହାମାରୀ କରୋନା ସମୟରେ ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ବିନା ଡାକ୍ତରରେ ଚାଲିଛି ରୋଗୀ ସେବା। ଏଠି ଡାକ୍ତର ପାଲଟିଛନ୍ତି ଫାର୍ମାସିଷ୍ଟ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଚିତ୍ର। ସାଲେପୁର ବ୍ଲକ ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ହେବ ଡାକ୍ତର ନାହାନ୍ତି। ଏଠାରେ ଫାର୍ମାସିଷ୍ଟଙ୍କ ଭରସାରେ ହିଁ ଚାଲିଛି ରୋଗୀ ସେବା। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳରେ ଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ତଥା ଓଡ଼ିଶା ସରକାର ଡାକ୍ତର ଯୋଗାଇବାରେ ବିଫଳ ହୋଇଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ରାଉତ, ଘର ଦୁର୍ଗାପୁର। ରାମେଶ୍ୱର ପିଏଚ୍ସିକି ଆମେ ଆସିଥିଲୁ। କୌଣସି ଡକ୍ଟର ନାହାନ୍ତି ଦେଢ଼ ମାସ ହେଲାଣି କରୋନା ସମୟରେ। ଆଉ ଯେଉଁମାନେ ଆସୁଛନ୍ତି ରୋଗୀ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ସମୟ ଧରି ମେଡ଼ିକାଲରେ ବସି ଅପେକ୍ଷା କରିକି ମାନେ ଅଲଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ଫେରି ଯାଉଛନ୍ତି। ଆମେ ଏହାଦ୍ୱାରା ଚାହୁଁଛୁ ଯେ ଗୋଟେ ଡକ୍ଟର ଆମକୁ ଦେଲେ ଘର ପାଖରେ ଆମେ ବହୁତ କିଛି ମାନେ ସ୍ୱାସ୍ଥ୍ୟ ପାଇଁ ଉନ୍ନତି ପାଇବୁ କି ଭଲ ମନ୍ଦ ଚିକିତ୍ସା ହେଇପାରିବୁ। ସବୁକିଛି ପାଇଁ ଆମେ ଏଠି ଗୋଟା ଅଭିଯୋଗ କରୁଛୁ, ଡକ୍ଟର ଦିଅନ୍ତୁ ବୋଲି। ଆଉ
ଏହି ମେଡିକାଲ ଉପରେ ଅଞ୍ଚଳର ଏକାଧିକ ପଞ୍ଚାୟତ ନିର୍ଭର କରନ୍ତି। ତେବେ ତୁରନ୍ତ ଓଡ଼ିଶା ସରକାର ଡାକ୍ତର ଯୋଗାଇ ଦେବା ପାଇଁ ସ୍ଥାନୀୟ ଯୁବ ନେତା ତଥା କଟକ ଜିଲ୍ଲା ବିଜେପି ଉପସଭାପତି ଉଲ୍ଲାସ ଚନ୍ଦ୍ର ଜେନା ଦାବି କରିଛନ୍ତି।
ଉଲ୍ଲାସ ଚନ୍ଦ୍ର ଜେନା, କଟକ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ବିଜେପି। କିଛି ଦିନ ପୂର୍ବେ ଡକ୍ଟର ଏଠି ନଥିଲେ। ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ଧାରଣାରେ ବସିଥିଲୁ। ଧାରଣାରେ ବସିଲା ପରେ ଜଣେ ଲେଡ଼ିଜ୍ ଡକ୍ଟରକୁ ଏଠି ଦିଆଯାଇଥିଲା। ସେ ଡକ୍ଟର ବର୍ତ୍ତମାନ ଉଚ୍ଚଶିକ୍ଷା ଲାଭ କରିବା ସକାଶେ ସେ ଏଠି ପଳେଇଲା ପରେ ବର୍ତ୍ତମାନ ଡକ୍ଟର ଖାଲି ରହିଛି। ମହାମାରୀ କରୋନା ସମୟରେ ବର୍ତ୍ତମାନ ସାଧାରଣ ଲୋକଟିଏ ଯେତେବେଳେ ଆସୁଛି, ସିଏ ବର୍ତ୍ତମାନ ଏଠି କୌଣସି ପ୍ରକାର ସେ ଡକ୍ଟର ନଥିବାରୁ ସେବା ପାଇପାରୁନାହିଁ। କମରେ 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସୁଛନ୍ତି, ଆଉ ବେଳେବେଳେ ମଧ୍ୟ 200 300 ପେସେଣ୍ଟ ବି ହେଇଯାଉଛନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁ, ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ। କୋଭିଡ଼ ସମୟ ଏଠି ବର୍ତ୍ତମାନ ସିଜନ୍ ଚେଞ୍ଜ ହେଇଛି ଆଉ ହଜାର ହଜାର ପେସେଣ୍ଟ ମଧ୍ୟ ବାହାରିଲେଣି। ଆପଣଙ୍କର ଏଇଠି ରାମକୃଷ୍ଣପୁରଠୁ ଆରମ୍ଭ କରି ଉଚଟିଆ ପର୍ଯ୍ୟନ୍ତ ଆରମ୍ଭ କରି ସବୁ ଗାଁରେ ବର୍ତ୍ତମାନ କୋଭିଡ଼ ପେସେଣ୍ଟ ବାହାରିଲେଣି। ଆଉ ସାଧାରଣ ଜନତା ବର୍ତ୍ତମାନ ମେଡ଼ିକାଲକୁ ଯାଇପାରୁନାହାନ୍ତି। ଯେକୌଣସି ଗଲାବେଳକୁ ସେଠି ଡକ୍ଟର ନାହାନ୍ତି। ଆଉ ଏଠି ଲୋକଙ୍କର ଭରସା ଅଛି ଡକ୍ଟର ଉପରେ। 7 8ଟା ପଞ୍ଚାୟତର ଲୋକ ଏଠି ନିର୍ଭର କରୁଛନ୍ତି ପଞ୍ଚାୟତ ଉପରେ ଆଉ ଏଇ ମେଡ଼ିକାଲ ଉପରେ। ତେଣୁକରି ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ଗଭର୍ଣ୍ଣମେଣ୍ଟ ଏଠି ପେସେଣ୍ଟ ପାଇଁ ଦିଅନ୍ତୁ ଡକ୍ଟର।
ଯଦି ସରକାର ତୁରନ୍ତ ଡାକ୍ତର ନିଯୁକ୍ତି ନ କରନ୍ତି, ତେବେ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଆଗାମୀ ଦିନରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।